ମାରେ, ପୁଅବାଲା କେବଳ ତୋତେ ଦେଖିବା ପାଇଁ ଆସୁଛନ୍ତି। ତୋର ଇଚ୍ଛା ନଥିଲେ କିଛି ବି ନିଷ୍ପତ୍ତି ନିଆଯିବନି। ମୋ ଶିବାନୀ ଯେମିତି ଏ ଘରକୁ ସଜେଇକି ରଖିଛି, ମୁଁ ତ କହିବି ତା ଭଳିଆ ସୁନ୍ଦରୀ, ସଂସ୍କାରୀ, ବୁଝିବା ସୁଝିବା, ପରିଶ୍ରମ ଝିଅ ତ କୋଉ ପୁଅର ଭାଗ୍ୟରେ ଥିଲେ ମିଳେ।
ଦେଖ ଶିବାନୀ, ପୁଅ ଯଦି ତୋର ପସନ୍ଦ ନ ହବ ତାହେଲେ ତୁ ମନା କରିଦେଇପାରିବୁ। ତତେ କେହି ଏଠି ବାଧ୍ୟ କରିବେନି।
ହଁ, ତମେ ଏକଦମ ଠିକ କଥା କହିଛ। ଶିବାନୀ କ'ଣ ଆମ ଉପରେ ବୋଝ ହେଇକି ଅଛି ନା କ'ଣ? ତା ପାଇଁ ଯୋଉ ପ୍ରସ୍ତାବ ଆସିବ ଆମେ ତରତର ହେଇକି ତା ବାହାଘର କରିଦେବା, ତାକୁ ଏ ଘରୁ ବିଦା କରିଦେବା। ଆମେ ତ ଶିବାନୀ ପାଇଁ ଦୁନିଆର ସବୁଠୁ ଭଲ ପୁଅକୁ ଖୋଜିବା। ଯା, ଆରାମରେ ଯାଇକି ରେଡ଼ି ହେଇଯା। ଆଉ ଶୁଣ, ନିଜ ପସନ୍ଦର ଶାଢ଼ୀ ପିନ୍ଧିବୁ, ଆଉ ସେ ହାରଟା ପିନ୍ଧିବା ପାଇଁ ଜମାରୁ ବି ଭୁଲିବୁନି, କାହିଁକି ନା ସେ ହାରଟା ତୋତେ ଭାରି ସୁନ୍ଦର ମାନେ। ଯା, ରେଡ଼ି ହେଇଯା ଯାଇକି।
ମୁଁ ଆଉ ଦାଦୁ ଆପଣ ବନେଇଥିବା ପୁରୀ ତରକାରୀ ଖାଇଲୁ, ବହୁତ ବଢ଼ିଆ ଲାଗିଲା।
ତୁ ମୋ କେଦାର ମୁଁ ତୋ ଗୌରୀ, ତୁ ମୋ କେଦାର ମୁଁ ତୋ ଗୌରୀ।
ବେଶୀ କିଛି ବୁଝିବା କି ଭାବିବା ଦରକାର ନାହିଁ। ମୋତେ ଲାଗେ ଭାଗ୍ୟ ଆମ ତିନି ଜଣଙ୍କୁ ଏକାଠି କରେଇଛି। ହୁଏତ ଆଗକୁ ଯାଇକି ଏ ବନ୍ଧନ ଆହୁରି ମଜବୁତ ହେବା ପାଇଁ ଯାଉଛି। ବିହାନ ସହିତ ତମ ସମ୍ପର୍କ ବହୁତ ଘନିଷ୍ଠ ହେଇସାରିଲାଣି। କ'ଣ ତମ ସହିତ ବି ମୋ ସମ୍ପର୍କ ସେମିତି ଘନିଷ୍ଠ ହେଇପାରିବ?
କ'ଣ ହେଲା? କ'ଣ ଭାବୁଛୁ?
କିଛି ନାହିଁ ମାଇଁ, କିଛି ନାହିଁ।
ଆଉ ରାନୀ ଶୁଣ, ତୁ ଆଜି ଶିବାନୀକୁ କିଛି ବି ଇଆଡ଼ୁ ସିଆଡ଼ୁ କଥା କହିବୁନି, ତା ମୁଡ୍ ଯେମିତି ଖରାପ ନ ହୁଏ। ଅତି ଗେହ୍ଲା ସାନ ଭଉଣୀ ଭଳିଆ ତା ସହିତ ବ୍ୟବହାର କରିବୁ, କାହିଁକି ନା ଆଜି ଯୋଉ କାମଟା ହବା ପାଇଁ ଯାଉଛି ସେଇଟା ଯେମିତି ବିଗିଡ଼ି ନଯାଏ, ବୁଝିପାରିଲୁ? ମୋ ଝିଅ କେତେ ସୁନ୍ଦର ଦେଖାଯାଉଛି, ହେ ଭଗବାନ! ଆଜି ତୋ ମା ଥିଲେ ତତେ ଦେଖିକି ଖୁସିରେ ସେ କାନ୍ଦି ପକେଇଥାନ୍ତା। ମୁଁ ତ ତୋ ମାର ଜାଗା ନେଇପାରିବିନି, ହେଲେ ଆଜି ମୁଁ ତୋ ମା ହେଇକି ଠିଆ ହେବି।
ସତ କହୁଛ ମମି, ମୋ ବଡ଼ ଭଉଣୀ ଆଜି କେତେ ସୁନ୍ଦର ଦେଖାଯାଉଛି। ମୁଁ ବହୁତ ଲକି ଯେ ମୋତେ ଏଭଳି ଗୋଟେ ବଡ଼ ଭଉଣୀ ମିଳିଛି।
ରତ୍ନା ଭଉଣୀ।